ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଆଧାର କାର୍ଡ ଆମ ସମସ୍ତଙ୍କ ପାଇଁ ଅତି ଜରୁରୀ କାର୍ଡ ପାଲଟିଛି। ଏମିତିକି ଏବେ ଯୁଆଡ଼େ ବି ଆପଣ ଯିବେ, ପ୍ରଥମେ ଆପଣଙ୍କୁ ମଗାଯିବ ଆଧାର କାର୍ଡ, ତ ପରେ ଯାଇ ଆଉ ଅନ୍ୟ କୌଣସି ଡକ୍ୟୁମେଣ୍ଟ। ଆପଣ ଏହା ମଧ୍ୟ ଜାଣିଛନ୍ତି, ଭାରତର ଦେଶବାସୀଙ୍କ ପାଇଁ ଆଧାର କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହାକି ବ୍ୟାଙ୍କ, ଟ୍ୟାକ୍ସ ଏବଂ ଅନ୍ୟ ସରକାରୀ କାମ ପାଇଁ ଆବଶ୍ୟକ ହୋଇଥାଏ। ଦେଶର ନାଗରିକଙ୍କ ପରିଚୟ ଏବଂ ଠିକଣା ଜାଣିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ। ଆଧାର କାର୍ଡରେ 12 ଅଙ୍କ ବିଶିଷ୍ଟ ପ୍ରାଇଭେଟ ନମ୍ବର ରହିଛି, ଯାହାକୁ ଭାରତର ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଦ୍ୱାରା ଜାରି କରାଯାଇଛି। ଆଧାର କାର୍ଡରେ ବ୍ୟକ୍ତିଙ୍କ ନାମ, ଜନ୍ମ ତାରିଖ, ଫଟୋଗ୍ରାଫ, ଠିକଣା ଏବଂ ବାୟୋମେଟ୍ରିକ ତଥ୍ୟ ରେକର୍ଡ କରାଯାଏ। ଏହି ସବୁ କାରଣରୁ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ ହୋଇଥାଏ। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଯେକୌଣସି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଆଧାର କାର୍ଡ ନିହାତି ଜରୁରୀ। ଏହା ସହିତ ଆପଣଙ୍କ ଆଧାର କାର୍ଡ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେବା ନିହାତି ଜରୁରୀ। ଆୟକର ସମ୍ବନ୍ଧୀୟ ଯେକୌଣସି କାମ ପାଇଁ ଆଧାର କାର୍ଡର ପ୍ୟାନ୍ ଆକାଉଣ୍ଟ ସହିତ ଲିଙ୍କ କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏପରି ପରିସ୍ଥିତିରେ ଯଦି ଆପଣ ଆଧାର କାର୍ଡର ମୂଳ କପି କିମ୍ବା ଫଟୋଗ୍ରାଫ ଆପଣଙ୍କ ପାଖରେ ରଖନ୍ତି ନାହିଁ, ତେବେ ଏହାକୁ ଡାଉନଲୋଡ କରି ମୋବାଇଲରେ ରଖାଯାଇପାରିବ। ୟୁଆଇଡିଏଆଇ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଏହା ଏମ୍ ଆଧାର ଆପ୍ ମାଧ୍ୟମରେ ମଧ୍ୟ ଡାଉନଲୋଡ ହୋଇପାରିବ। କିନ୍ତୁ ସର୍ବସାଧାରଣ କମ୍ପ୍ୟୁଟରରୁ ଏହାକୁ ଡାଉନଲୋଡ କରନ୍ତୁ ନାହିଁ। ସବୁ ଗୁରୁତ୍ୱପୂର୍ଣ୍ଣ କାମରେ ଆଧାର କାର୍ଡ ଆବଶ୍ୟକ, ତେଣୁ ଆପଣ ବର୍ତ୍ତମାନ ଏହି କାର୍ଡକୁ ଏମ୍ ଆଧାର ଆପ୍ ମାଧ୍ୟମରେ ଡାଉନଲୋଡ କରିପାରିବେ। ତେବେ ଆସନ୍ତୁ ଜାଣିବା ଆଧାର କାର୍ଡ ଡାଉନଲୋଡ କରିବା କିପରି। ସର୍ବପ୍ରଥମେ ଆପଣ ଏମ୍ ଆଧାର ଆପ୍ ନିଜ ଫୋନରେ ଡାଉନଲୋଡ କରନ୍ତୁ। ପରେ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍ uidai.government.inକୁ ଯାଆନ୍ତୁ। ଏଠାରେ ଡାଉନଲୋଡ ଆଧାରର ଅପସନ୍ ଚୟନ କରନ୍ତୁ କିମ୍ବା eaadhaar.uidai.government.in ଏହି ଲିଙ୍କକୁ ଯାଆନ୍ତୁ। I have ସେକ୍ସନରେ ଆଧାରର ଅପସନକୁ ଚୟନ କରନ୍ତୁ। 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଏଣ୍ଟର କରନ୍ତୁ। ଯଦି ଆପଣ ଆଧାର ନମ୍ବର ଦେଖିବାକୁ ଚାହୁଁନାହାନ୍ତି, ତେବେ ମାସ୍କଡ ଆଧାରକୁ ଚୟନ କରନ୍ତୁ। କ୍ୟାପଚା କୋଡ୍ ଏଣ୍ଟର କରନ୍ତୁ ଏବଂ ରେଜିଷ୍ଟର ମୋବାଇଲ ନମ୍ବରରେ ଓଟିପି ପାଇବାକୁ ସେଣ୍ଡ ଓଟିପିକୁ ବାଛନ୍ତୁ। ମୋବାଇଲ ନମ୍ବରରେ ଆସିଥିବା ଓଟିପି ନମ୍ବର ଏଣ୍ଟର କରନ୍ତୁ। ଇ-ଆଧାର କାର୍ଡ ଡାଉନଲୋଡ କରିବାକୁ ଭେରିଫାଏ ଆଣ୍ଡ ଡାଉନଲୋଡ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜର ଆଧାର କାର୍ଡ ପାଇଯିବେ। ସାର୍ବଜନୀନ କମ୍ପ୍ୟୁଟରରୁ ଡାଉନଲୋଡ କରନ୍ତୁ ନାହିଁ ନିଜର ଆଧାର କାର୍ଡ, କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କ ଡାଟା ଚୋରି ହୋଇପାରେ। ଏମିତି ଅନେକ ଥର ହୋଇଥାଏ, ଯେବେ ତୁରନ୍ତ ଆଧାର କାର୍ଡର ଆବଶ୍ୟକ ହୋଇଥାଏ, ତେଣୁ ଆମେ କୌଣସି ସାର୍ବଜନିକ କମ୍ପ୍ୟୁଟରରୁ ଏହାକୁ ଡାଉନଲୋଡ କରିଥାଉ। ଆମେ ଏମିତି କରିବା ଭୁଲ। ୟୁଆଇଡିଏଆଇ ଏମିତି କରୁଥିବା ଲୋକଙ୍କୁ ଚେତାବନୀ ଦେଇଛି। ୟୁଆଇଡିଏଆଇର କହିବା ଅନୁସାରେ ୟୁଜର୍ସକୁ କୌଣସି ବି ସାର୍ବଜନିକ କମ୍ପ୍ୟୁଟରରୁ ଇ-ଆଧାର ଡାଉନଲୋଡ କରିବା ଉଚିତ ନୁହେଁ। ସାର୍ବଜନିକ କମ୍ପ୍ୟୁଟରରୁ ଆଧାର କାର୍ଡ ଡାଉନଲୋଡ କରିବା ଦ୍ୱାରା ଡାଟା ଚୋରି ହେବାର ଆଶଙ୍କା ରହିଛି। ତେଣୁ ଆପଣ ନିଜ ଫୋନରେ ଏମ୍ ଆଧାର ଆପ୍ ଡାଉନଲୋଡ କରନ୍ତୁ ଓ ଯେତେବେଳେ ଆଧାର କାର୍ଡ ଦରକାର, ସେତେବେଳେ ଡାଉନଲୋଡ କରି ଦେଖାଇ ପାରିବେ। Bureau report, K news Odisha.